ଭାରତର ସନାତନ ସଂସ୍କୃତି ବା ବୈଦିକ ସଂସ୍କୃତି ବିଦେଶ ମାଟିରେ ଦିନକୁ ଦିନ ବ୍ୟାପ୍ତ ହେବାରେ ଲାଗିଛି। ସଦ୍ୟପ୍ରାପ୍ତ ଖବର ଅନୁସାରେ ଗତ ମେ ମାସ 31 ତାରିଖରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ବିଶ୍ୱବ୍ୟାପୀ ସାଧକମାନେ ସ୍ୱଗୃହରେ ଯଜ୍ଞ ଅନୁଷ୍ଠାନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହାର ପ୍ରଭାବ ପାଶ୍ଚାତ୍ୟ ଜଗତରେ ମଧ୍ୟ ଅନୁଭୂତ ହୋଇଛି। ଲୋକମାନେ ଅନଲାଇନ୍ ଜରିଆରେ ଭିଡିଓ ଦେଖି ଯଜ୍ଞ ପ୍ରକ୍ରିୟା ଶିଖିବା ଆରମ୍ଭ କରିଥିଲେ ଏବଂ ଯଜ୍ଞ କୁଣ୍ଡ ସହ ଆବଶ୍ୟକ ସରଞ୍ଜାମର ଅଭାବ ଭିତରେ ମଧ୍ୟ ଯଥାସମ୍ଭବ ଅନ୍ୟ ବ୍ୟବସ୍ଥା ଯୋଗାଡ଼ କରି ଅତ୍ୟନ୍ତ ଉତ୍ସାହର ସହିତ ଯଜ୍ଞକର୍ମ ସମ୍ପାଦନ କରିଥିଲେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ, କରୋନା ସମେତ ଅନେକ କ୍ଷତିକାରକ ଜୀବାଣୁଗୁଡ଼ିକୁ ପ୍ରତିହତ କରିବା ପାଇଁ ଯଜ୍ଞ ଏକ ସମର୍ଥ ବ୍ୟବହାରିକ ପ୍ରକ୍ରିୟା ବୋଲି ଆୟୁଷ ମନ୍ତ୍ରାଳୟ ସ୍ୱୀକାର କରିଛି। ତା ସହିତ ଅନେକ ପାଶ୍ଚାତ୍ୟ ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ସନାତନ ସଂସ୍କୃତିର ମାନବ ଜୀବନରେ ଉପଯୋଗିତା ଏବଂ ବୈଜ୍ଞାନିକତା ଉପରେ ନିଜ ନିଜର ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। ତେବେ ଚଳିତ ଲକଡାଉନ ସମୟରେ ଅନେକ ଶ୍ୱେତାଙ୍ଗ ପରିବାର ପକ୍ଷରୁ ଘର ଭିତରେ ରହି ନାମ ସଂକୀର୍ତ୍ତନ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଗତ ଏପ୍ରିଲ 26 ତାରିଖରେ ମଧ୍ୟ ଆର୍ଯ୍ୟ ସମାଜ ପକ୍ଷରୁ ଘରେ ଘରେ ଯଜ୍ଞ କରିବା ପାଇଁ କୁହାଯାଇଥିଲା, ଯାହାର ଏକ ବହୁତ ବଡ଼ ପ୍ରଭାବ ଦେଶ ବିଦେଶରେ ଦେଖିବାକୁ ମିଳିଥିଲା।
Идам Индрая, идам на мама. Ом Агнае Сваха.
Сваха.
Идам Агнае, идам на мама. Ом Сомая
Сваха.
Идам Сомая, идам на мама. Ом Хуху Сваха. Идам Агнае, идам на мама. Ом Бхувах Сваха. Идам Ваяве, идам на мама. Ом Свах Сваха.
Сваха.
Идам Сурьяя, идам на мама. Сваха Татсавитурвареньям Бхарго Девасya Дхимахи Дхио Йо Нах Прачодаят Сваха. Идам Гаятриа, идам на мама. Ом Бхурбхувах Сваха Татсавитурвареньям Бхарго Девасya Дхимахи Дхио Йо Нах Прачодаят Сваха. Идам Гаятриа, идам на мама.
Павитрамаси Шатадхарам Васо Павитрамаси Сахастрадхарам Деваства Савита Пунату Васохо Павитрена Шатадхарена.
Bureau report, ONA ଖବର।